ତ ଏତେ ରାତିରେ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ତ ଯେହେତୁ କାଲି ଭାଦ୍ରବର ପ୍ରଥମ ଛୁଟିବାର, ତ ସେଇଥିପାଇଁ ପିଲାମାନଙ୍କ ସହିତ ମିଶିକି ଆଜି ଫୁଲ ତୋଳିବା ପାଇଁ। ତ ପିଲାମାନେ ମୋତେ ବାଧ୍ୟ କଲେ କି ନାଇଁ, ତମେ ଆମ ସାଙ୍ଗରେ ଆସ। ଯେହେତୁ ଏ ବର୍ଷ ବଡ଼ ପିଲା ଗୁଡ଼ାକ ସବୁ ବାହା ହେଇଯାଇଛନ୍ତି, ତ ଆଉ ନାହାନ୍ତି, ତ ଏମାନେ ଛୋଟ ଛୋଟ ଛୁଆ, ତ ଏମାନଙ୍କ ସହିତ ଯାଉଛି। ତ ଚାଲନ୍ତୁ, ଫୁଲ ତୋଳିକି ଆସେ, ଆପଣଙ୍କ ସହିତ କଥା ହେଉଛି।
ଚେୟାର ଆଣ ବସିଆ। ପିକେ ଦେଇ ଏଇଠି ଆଣି ପକା ରୋଡରେ।
ଅନ୍ଧାର ପୁରା ହେଇଯାଇଛି। ଆସ।
ଆସ, କେତେଟା ଟାଇମ୍ ହେଇଛି ଦେଖିଲ?
ମାନେ ଟାଇମ୍ ତ ମତେ ତାହେଲେ ଡାକିଲ କ'ଣ ପାଇଁ?
ଡାକିଲୁ ଆଉ ବୁଲିଆ ଆଉ।
ତମେ ଫୁଲ ଚୋରି କରିବାକୁ ଯିବ? ପୁରା ଅନ୍ଧାର ହେଇଛି। କୋଉଠି କୋଉଠି?
ସେଇଠିକି, ଏଇଠିକି।
ମାନେ ସେଇଠି ଯାଇ ମୁଁ ବସିବି ଯାଇକି? ନା ନା, ମୁଁ ତମେ ଫୁଲ ଫୁଟିବ, ତାକୁ ତୋଳିବାକୁ ଯିବ, ମୁଁ ଯାଉଛି ଘରକୁ। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଆଉ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଏବେ କୁହନ୍ତୁ କି ଆପଣ କେମିତି ଅଛନ୍ତି? ମୁଁ ତ ପୁରା ବଢ଼ିଆ ସେ ଅଛି, ବିନ୍ଦାସ ଅଛି, ଖୁସିରେ ଅଛି। ଯେହେତୁ ମୋ ସହିତ ମୋ କାହ୍ନା ଭାଇ ଅଛି, ତ ମୁଁ ଏମିତି ସବୁବେଳେ ବଢ଼ିଆ ସେ ଥିବି। ତ ମୁଁ ନିହାତି ଆଶା କରିବି କି ମୋ କାହ୍ନା କୃପାରେ ଆପଣମାନେ ସମସ୍ତେ ପୁରା ଯେମିତି ବିନ୍ଦାସ ଥିବେ, ବଢ଼ିଆ ସେ ଥିବେ, ପୁରା ଖୁସିରେ ଥିବେ। ଆଉ ଯାହା ଟିକେ ବର୍ଷା ପାଇଁ ସମସ୍ତେ ଟିକେ ପୁରା ମାନ୍ଦାଳିଆ ହେଇଯାଇଥିବେ। ତ ଚାଲନ୍ତୁ ଦେଖିବା ଆଜି ଦିନ କେମିତି କ'ଣ କଟୁଛି। ଆସନ୍ତୁ। ଏତିକି ଫୁଲ ଆଉ ଟଗର ଫୁଲ ହକା?
ଟଗର ଫୁଲ ଅଳ୍ପ।
ଆଉ ନାହିଁ ଆଡ଼େ ଗୁନ୍ଥିବାକୁ ଫୁଲ ଆଉ?
ଅଛି ଅଛି।
ତମେ ଦେଖୁଛ ଫୁଲକୁ?
ତଳେ ଆହୁରି ଫୁଲ ଅଛି।
ପୁଅ, ଟିକେ ଆଇଲୁ ଆଇଲୁ ଆଲ। ହଁ, ଏଇଠିକା। ପୁଅ, କାଲି ଭୋଜି ଖାଇଲୁ? ପୁଅ, ପୁଅ ତ ବାବା ଗଲାଣି, କୁଲୁ ଗଲାଣି ହେରି।
ବାଡଉଛି ଏମିତି ଏମିତି, ତାକୁ ଧରି ଦଉଛି।
ଆରେ ଆରେ ଆରେ!
ଏତେ ହୁଳୁ ହୁଳୁ କରନି, ଚାଲ ଯିବା, ଯିବା।
ବାକି ନା ଯୋଉ ବର୍ଷାରେ ଘାଣ୍ଟି ହବନି, ବେଗି ଘରକୁ ଆସିବୁ। ତମର ହେଇଛି ଲୁଗାପଟା ଭଲ ଶୁଖୁଥାଉ। ପୁଅ, ଆମର ପାଣି ସଫିସିଏଣ୍ଟରେ ପୁଅ, ତୁ ବିଲରେ ମୁତିବା ଦରକାର ନାହିଁ। ଆରେ, କୋଉଠି ଶିଖିଛି? ଆଜି ଟିକିନା ଭାତ ତରକାରୀ ହେଇସାରିଲାଣି। ଆମର ଭାତ ତରକାରୀ ସବୁ ଶେଷ। ଆମର କିନ୍ତୁ କେବଳ ଭାତଟା ହିଁ କରିଦେଇଛି, ଆଉ କିଛି ହିଁ ବନେଇନି, କାହିଁକିନା ଏତେ ଜୋରେ ବର୍ଷା ହିଁ ହେଉଛି, ତ ଏଇଟା ପାଇଁ ଗ୍ୟାସ୍ ହିଁ ନାହିଁ। ତ ଚୁଲିରେ ସବୁ କଲା ଆସି ନା, ମାନେ ବର୍ଷା ତ ଦିନ ତମାମ ଦିନ ଛାଡ଼ିବାର ନାଁ ହିଁ ଧରୁନି। ତ ସେ ତାର କେତେବେଳେ ଦୁଲଦୁଲିକି ଛିଞ୍ଚି ଦେଉଛି, କେତେବେଳେ ପୁଣି ଟୁପୁ ଟୁପୁ ବର୍ଷା, ସେ ଏମିତି ଦିନ ସାରା ହେଇ ଚାଲିଛି। ତ ମୁଁ ଏଠି ମାଛ ଭାଜିକି ରଖିଦେଇଛି, ତ ତାକୁ ମାଛ ଆଳୁ ତରକାରୀ କରିବି। ଆଉ ଛୁଇଁ ଆଳୁ କଲରା ତାକୁ ମିଶେଇକି ଭାଜି ଦେଇଛି। ମୁଁ ବି ଆଜି ପଖାଳ ଖାଇ ଦେଇଛି, ଭୋକ ଲାଗିଲା ନା। ଟିକେ ପାଣି ହାତ ବି ଧୋଇଦେବ ହାତ ଆଉ ଟିକେ। ଧୋଇଲେ କ'ଣ ବାଲି ହେଇଯିବ। ତ ଏଗୁଡ଼ା ଦେଖ କ'ଣ ଆକୁ ଏଇ ଧନିଆ ପତ୍ରଟା ନା କତି ଧନିଆ କହୁଛନ୍ତି। ତ ଏଗୁଡ଼ାକ ବର୍ଷ 12 ମାସ ହେବ, କିନ୍ତୁ ଧନିଆ ପତ୍ର ଭଳିଆ ଦେଖାଯାଉନି, କିନ୍ତୁ ବାସ୍ନା ତାର ଧନିଆ ପତ୍ର ଭଳିଆ ହେଉଛି। ଏଇଟା ବି ଆମର ନୁହଁ, ମୋ ପଡ଼ିଶା ଘରୁ ମାଗିକି ଆଣିଛି, ତାଙ୍କ ବାଡ଼ିରେ ହେଇଥିଲା। ଟିକିନା ହାଣି ସିଏ ମୋଠୁ ଜଣେ ମାଗିକି ନେଲେ। ହେଲାନି। ତ ପିଆଜ ମୋର ଏପର୍ଯ୍ୟନ୍ତ ଧଳା ହେଇକି ଅଛି, ତ ବ୍ରାଉନ୍ କଲର୍ ଏପର୍ଯ୍ୟନ୍ତ ହେଇନି।
ଚକୁଳି ପିଠା କିଏ ଖାଇବ ଜଲ୍ଦି ଜଲ୍ଦି ଆସ, ହେଲେ ମୋ ଧୂଆଁରେ ମୋ ଆଖି ପଡ଼ୁଛି। ସେଥିରେ କ'ଣ ପକେଇଲ? ଭେସୁଙ୍ଗା ପତ୍ର, ଭେସୁଙ୍ଗା ପତ୍ର, ଅଦା, କଞ୍ଚା ଲଙ୍କା।
ଆଉ କଣ କରିବୁ? ପିଆଜ।
ନା, ପିଆଜ ତ ଖୁଦୁରୁକୁଣି ଆଉ। ତ ଏବେ ନା ମୋ ରୋଷେଇ ସବୁ ସରିଲା। ତ ସରିଲା ପରେ ତ ଝିଅ ଏଠି ଖାଇକି ଶୋଇପଡ଼ିଛି। ତ ମୁଁ ଭାବିଲି ମୁଁ ବି ଯାଉଛି ଝିଅ ପାଖରେ ଟିକେ ଗଳି ପଡ଼ିବି, କାହିଁକିନା ବର୍ଷା ତ ଏମିତି ହେଉଛି, ବାହାରକୁ ଜମା ବାହାର ହିଁ କରିଦେଉନି। ଯାହା କେବଳ ବାସନ ମଜାଟା, ରୋଷେଇଟା ହିଁ ବାହାର ହେଉଛି, ତ ନହେଲେ ଏନି ଟାଇମ୍ ହିଁ ରୁମ୍ରେ ପଶିକି ରହିବାକୁ ହେଉଛି। ତ ବାହାର ଯାଇ କ'ଣ କରିବି? ବର୍ଷା ତ ହେଉଛି। ତ ଏଠି ମୋ ଝିଅ ଶୋଇଛି, ତ ମୁଁ ଭାବିଲି ଯାଉଛି ତା ପାଖରେ ଟିକେ ଶୋଇପଡ଼ିବି, କାହିଁକିନା ଆଫ୍ଟରନୁନ୍ ଟାଇମ୍ଟା ବି କ'ଣ କରିବି? ଦେଖନ୍ତୁ, କପଡ଼ା ଗୁଡ଼ାକ ଘରର ସେମିତି ହିଁ ଶୁଖୁଛି। ଏଇଟା ହେଲା ଖଟର ମଶାରୀ ବାଡ଼। ତ ଏଇଠି ସବୁ ଜିନିଷ ସେମିତି ଶୁଖୁଛି। ତ ଏଇ ମଶାରୀ, ଏଇଟା ପୁରା ଏଇ ମଶାରୀ ବାଡ଼ ନା ପୁରା ଏମିତି ଖଟ ପୁରା ଘର ପରିକା ହେଇଛି। ତ ମୁଁ ୟାକୁ କାଢ଼ି ଦେଇଥିଲି, କାହିଁକିନା ମୋତେ ଏଇଟା ପୁରା ଏମିତି ଅଛି ଯେ ପୁରା ଲାଗୁଛି ପୁରା ଅଧା ଜିନିଷ ଏମିତି ଘୋଡ଼େଇ ହେଲା ଭଳିଆ ଲାଗୁଛି। ତ ସେଥିପାଇଁ ମଶାରୀ ବାଡ଼ ଗୁଡ଼ା କାଢ଼ି ଦେଇଥିଲି। କିନ୍ତୁ କ'ଣ କରିବି, ଯେହେତୁ କପଡ଼ା ଗୁଡ଼ା ଶୁଖେଇବାକୁ ହଇରାଣ ହେଲି, ତ ତାକୁ ପୁଣି ଆଉଥରେ ସେ ଯେମିତି ଥିଲା ତାକୁ ସେମିତି ହିଁ ରଖିଦେଲି। ତ ରଖି ତାରି ଉପରେ କପଡ଼ା ଶୁଖେଇଲି, କାହିଁକିନା ରୁମ୍ରେ ଏନି ଟାଇମ୍ ଫ୍ୟାନ୍ଟା ବୁଲୁଛି ନା, ତ କପଡ଼ା ଗୁଡ଼ା ଆରାମସେ ଶୁଖିଯିବ। ତ ବାହାରେ ଯେତେ ଜାଗା ଥିଲେ ସେଠି କ'ଣ ଫ୍ୟାନ୍ ବୁଲୁଛି କି? ତ ସେଠି ଜମା ବି ଶୁଖିପାରୁନି। ସବୁ ଏମିତି ଓଦା ଓଦା ନରମ ନରମ ଲାଗୁଛି, ପିନ୍ଧିଲା ଆସିକି ବିରକ୍ତିଆ ହିଁ ଲାଗୁଛି। ତ ଭାବିଲି ନାଇଁ, ମୋର ଯେଉଁ ସିଷ୍ଟମ୍ ଥିଲା ତ ଆଉ ଶୋଇପାରିନି। ତ ଏବେ ଟିକେ ଚାଲ ଦେଖିବା ବାହାର ହଲଚଲ କେମିତି ଅଛି, ଟିକେ ବୁଲିକି ବାହାରେ ଆସିବା ଭାରି। ତ ଦେଖ, ଏଇଟା ପୁରା ମଶାରୀ ବାଡ଼। ଦେଖ ତ, ଚାରିପଟେ ଖଟ ଚାରିପଟେ ପୁରା ମଶାରୀ ବାଡ଼। ଏମିତି କପଡ଼ା ଗୁଡ଼ା ପୁରା ଶୁଖୁଛି। ଶୁଖିଲେ ବି ଆରାମସେ ଶୁଖି ହିଁ ଯାଉଛି, କିନ୍ତୁ ସେମିତି କେଉଁଠି ଶୁଖିଲେ ନା ଜମା ବି ଶୁଖୁନି। ତ ଚାଲନ୍ତୁ ଟିକେ ବାହାରେ ବୁଲି ଆସିବା। ତ ବର୍ଷା ପାଗକୁ ନା ଜମା ବାହାରକୁ ବାହାରକୁ ଇଚ୍ଛା ହିଁ ହେଉନି। ତ ବାହାରେ ସେମିତି କ୍ୟାମେରାରେ ଦେଖାଯାଉନି, କିନ୍ତୁ ପୁରା ବାହାରେ ସେମିତି ଝିପ୍ ଝିପ୍ ବର୍ଷା ହିଁ ହେଉଛି। ତ ମୁଁ ଟିକେ ଟିକେ ଭିଜି ଭିଜି ହିଁ ଆସୁଛି। ଆଉ ହାଲକା ହାଲକା ପବନ ବି ଦେଉଛି, ଭଲ ଲାଗୁଛି। କାହିଁକିନା ବାହାରକୁ ନ ଗଲେ ଦିନ ସାରା ରହିଲେ ଘରେ ପୁରା ବୋରିଂ ହିଁ ଲାଗୁଛି, କ'ଣ କରିବା? ତ ଏବେ ନା ସବୁ ବିଲ କାମ କହିଥିଲି ନା, ଆମ ବାଡ଼ି ପଟକୁ ଲାଗି ବିଲ ଗୁଡ଼ାକ ଅଛି। ତ ସବୁ ବିଲ କାମ ପୁରା ସରି ସରି ଆସିଲାଣି। ତ ଦେଖ, ବିଲରେ ନା ପୁରା ଚିଲିକା ପରି ପାଣି ହେଇଛି, ଏତେ ସାରା ପାଣି, କିନ୍ତୁ ଦେଖିବା ପାଇଁ ବହୁତ ଭଲ ଲାଗୁଛି। କିନ୍ତୁ ବର୍ଷା ହେଉଛି ତ ଟିକେ ଟିକେ ବୋରିଂ ହିଁ ଲାଗୁଛି, ଏଇଟା ହେଲା କଥା। ବର୍ଷା ଦିନ ଏଇଥିପାଇଁ ନା ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଏପଟୁ ସିନା ପଳେଇ ଆସିଲି, କିନ୍ତୁ ଠିଆ ହିଁ ହେଉନି, କାହିଁକିନା ଝିପ୍ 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 ସେମିତି ବର୍ଷା ହେଉଛି। ତ ଚାଲ ଘରକୁ ପଳେଇବା। କେତେ ବି ରୁମ୍ରେ ଏମିତି ପଶିକି ରହିବୁ, ଯାହାହେଲେ ଟିକେ ଟିକେ ବୁଲାବୁଲି ନ କଲେ ଭଲ ଲାଗିବନି ନା। ଏନି ଟାଇମ୍ ତ ଯେହେତୁ ଆମେ ହାଉସ୍ ୱାଇଫ୍, ସବୁବେଳେ ଘରେ ହିଁ ରହୁ, କିନ୍ତୁ କୁଆଡ଼େ ଆମେ ନ ଯାଇପାରିଲେ ବି ଆମର ବାରିପଟ ହେଉଛି ଆମର ସବୁକିଛି ଦୁନିଆ। ଦାଣ୍ଡ ପଟକୁ ତ ଯେହେତୁ ଦାଣ୍ଡ ପଟେ ଆମର ରୋଡ଼ଟା ଅଛି, ଲୋକଙ୍କ ସବୁବେଳେ ଯିବା ଆସିବା ରହୁଛି, ଦାଣ୍ଡକୁ ବେଶୀ ଯାଇପାରୁନି, ମାନେ ଦାଣ୍ଡକୁ ବେଶୀ ଯାଇ ହିଁ ହେବନି। ତ ବାରିପଟ ଆମର ଦୁନିଆ କହିଲେ ଆମର ବାରିପଟ ହିଁ ଦୁନିଆ। ତ ଏଇପଟେ ଆସିଲେ କାହାକୁ ଟିକେ ଦେଖାଦେଖି କରିବୁ, ତ ପଡ଼ିଶାଙ୍କ ସହିତ ଟିକେ କଥା ହିଁ ହେବୁ। କିନ୍ତୁ ଯେହେତୁ ବର୍ଷା ହେଉଛି, ତ ଏପଟକୁ ଆସି ହିଁ ହେଉନି, କଥା ହେବା ଦୂରରେ କଥା।